ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଏବଂ ତାଙ୍କ ଧର୍ମପତ୍ନୀଙ୍କ ଆଶୁଆରୋଗ୍ୟ କାମନା କରି ସାରା ରାଜ୍ୟରେ ପୂଜା ଅର୍ଚ୍ଚନା ଚାଲିଥିବା ବେଳେ ସେଥିରୁ ବାଦ୍ ପଡ଼ିନାହିଁ ମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀ ବୀରମହାରାଜପୁର। ଗତକାଲି ସନ୍ଧ୍ୟାରେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକର କମିରା ଗ୍ରାମରେ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ମାହେଶ୍ୱରୀଙ୍କ ମନ୍ଦିରରେ ବିଜେଡି କର୍ମୀଙ୍କ ଦ୍ୱାରା ମା ମାହେଶ୍ୱରୀଙ୍କୁ ପୂଜା ଅର୍ଚ୍ଚନା ପୂର୍ବକ ଆଳତି କରାଯାଇଥିଲା। ବିଜେଡି କର୍ମୀ ଶ୍ରୀ କହ୍ନେଇ ସାହୁଙ୍କ ନେତୃତ୍ୱରେ ଆୟୋଜିତ ଏହି ପୂଜାରେ ବିଜେଡି କର୍ମୀ ଶିବପ୍ରସାଦ ମିଶ୍ର, ଅନନ୍ତ ଚରଣ ପ୍ରଧାନ, ଗଦାଧର ସାହୁ, ସଞ୍ଜୟ ସାହୁ, ବିଜୟ ଷଡ଼ଙ୍ଗୀ, ଗୋବର୍ଦ୍ଧନ ପ୍ରଧାନ, ନିରଞ୍ଜନ ତାଣ୍ଡିଆ, କାହ୍ନୁ ତାଣ୍ଡିଆ, ଗ୍ରାମର ଗଉଁତିଆ ରାଜେନ୍ଦ୍ର ପ୍ରଧାନ ଓ ପୂଜକ ନିତ୍ୟାନନ୍ଦ ପଣ୍ଡାଙ୍କ ସମେତ ଅନ୍ୟାନ୍ୟ ଗ୍ରାମବାସୀ ଏବଂ ମା ଭଗବତୀ ଯୋଗଦେଇ ମନ୍ତ୍ରୀଙ୍କ ଆଶୁଆରୋଗ୍ୟ କାମନା କରିଥିଲେ। ସୋନପୁର ରାଜେଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।